ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି କଠିନରୁ କଠିନ ପରିଶ୍ରମ କରନ୍ତି ଆଉ ନିଜ ନିଜ ଉପାୟରେ ପ୍ରୟାସ କରନ୍ତି ଏବଂ ନିଜ ନିଜ ଉପାୟରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରୟାସ କରନ୍ତି, ଯେମିତିକି ମା ଲକ୍ଷ୍ମୀ ତାଙ୍କ ଉପରେ ତାଙ୍କର କୃପା ବର୍ଷା କରିବେ, ବର୍ଷା କରିବେ। ଏବଂ ଆପଣମାନେ ତ ଜାଣିଛନ୍ତି, ଏହାଦ୍ୱାରା ଧନ ଜନ ଉପଲକ୍ଷ୍ମୀ ପ୍ରାପ୍ତ ହେବ, ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଚଳଲକ୍ଷ୍ମୀ ଏବଂ ଅଚଳ ଲକ୍ଷ୍ମୀ ଅଛନ୍ତି। ଆଉ ଚଳଲକ୍ଷ୍ମୀ କ'ଣ ମାନେ ଯିଏ ଚଳଚଞ୍ଚଳ ଆଉ ପରିବର୍ତ୍ତନଶୀଳ, ଆଉ ଯିଏ ଶୀଘ୍ର ଖର୍ଚ୍ଚ ହୋଇଯାଉଥାନ୍ତି, ସେ ହେଉଛନ୍ତି ଚଳଲକ୍ଷ୍ମୀ। ଆଉ ଏହିପରି ଧନକୁ ଆମେ ସାଧାରଣତଃ ଚଳଲକ୍ଷ୍ମୀ ବୋଲି କହିଥାଉ। ଆଉ ଅଚଳ ଲକ୍ଷ୍ମୀ ହେଲେ ଯିଏ ଖର୍ଚ୍ଚ ହେବ ନାହିଁ, ଯାହା ଆପଣଙ୍କ ପାଖରେ ସବୁବେଳେ ସଞ୍ଚିତ ହୋଇ ରହିବ, ତାହା ହେଉଛି ଅଚଳ ଲକ୍ଷ୍ମୀ। ଯେପରିକି ଜମି, ଆପଣଙ୍କର ଘର ବା ଆପଣଙ୍କର କୌଣସି ପ୍ରକାରର ପ୍ରପର୍ଟି। ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ଚଳଲକ୍ଷ୍ମୀଙ୍କୁ ଅଚଳ ଲକ୍ଷ୍ମୀରେ ପରିବର୍ତ୍ତନ କରିଥାନ୍ତି। ଯଦି ପାଖରେ ପଇସାଟିଏ ଅଛି ତ ସେମାନେ ଜମିଟିଏ କିଣିଦିଅନ୍ତି। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଯେପରି ସବୁକିଛି ମିଳିଥାଏ, ସେହିପରି ମା ଲକ୍ଷ୍ମୀ କ୍ରୋଧିତ ହେଲେ ସବୁକିଛି ଚାଲିଯାଇଥାଏ। ଆପଣଙ୍କର ମାନ ସମ୍ମାନ ସବୁ ଚାଲିଯାଇଥାଏ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ କିଛି ବଞ୍ଚି ନଥାଏ ଆଉ ସବୁକିଛି ଚାଲିଯାଇଥାଏ, ଆଉ ଆପଣଙ୍କର ଶାରୀରିକ କ୍ଷତି ମଧ୍ୟ ହୋଇଥାଏ। ତେଣୁ ଏହିସବୁ କାରଣରୁ ସଦାସର୍ବଦା ମା ଲକ୍ଷ୍ମୀଙ୍କୁ ସମସ୍ତେ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଉପାୟ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଏହି କାର୍ଯ୍ୟ ଆପଣ ସକାଳୁ କଲେ ତେବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆଉ ଆପଣ କିପରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବେ, ସେହି ବିଷୟରେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି, ଯାହା ଆପଣ ସକାଳେ କରିବେ ଆଉ ଯାହାଦ୍ୱାରା ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆଉ ସେହି ଦିନ ଆପଣ ଯାହା ବି କାର୍ଯ୍ୟ କରିବେ ତାହା 100% ସଫଳ ହେବ। ଏବେ ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ। ଏହି ଉପାୟଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ପ୍ରଥମେ ଜାଣିବା କି ଆମେ ସବୁବେଳେ ସକାଳେ, ପ୍ରଥମ ଉପାୟଟି ହେଉଛି କି ଆମେ ସବୁବେଳେ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବ୍ରହ୍ମ ମୁହୂର୍ତ୍ତରେ ଦେବତା, ମୁନି ଋଷି ସମସ୍ତେ ଉଠନ୍ତି। ଆଉ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ଉଠନ୍ତି, ତାଙ୍କର ଶରୀର ସର୍ବଦା ଭଲ ରହିଥାଏ। ତାଙ୍କର ଶରୀର ଭଲ ରହିବା ଦ୍ୱାରା ତାଙ୍କର ଅଯଥା ମେଡ଼ିସିନ ବା ଶରୀର ରୋଗ ଜନିତ ସମସ୍ୟାରେ ଧନ ଅଧିକ ଖର୍ଚ୍ଚ ହୋଇନଥାଏ, ଯାହାଦ୍ୱାରା ଆପଣଙ୍କ ପାଖରେ ଆପଣଙ୍କର ଧନ ସଞ୍ଚିତ ହୋଇ ରହିଥାଏ। ଦ୍ୱିତୀୟଟି ହେଉଛି ସେହି ବ୍ରହ୍ମ ମୁହୂର୍ତ୍ତ ବା ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ପ୍ରଥମେ କ'ଣ କରିବେ? ଯେତେବେଳେ ଆପଣ ଉଠୁଛନ୍ତି, ଉଠିବା କ୍ଷଣି ଆପଣ ଏହି କାର୍ଯ୍ୟଟି କରିବେ। କ'ଣ କରିବେ ନା, ଆପଣ ଶେଯରେ ବସି ବସି ଆପଣଙ୍କ ଦୁଇ ହାତର ପାପୁଲିକୁ ଭଲ ଭାବରେ ଘଷିବେ ଆଉ ପ୍ରଥମେ ନିଜର ହସ୍ତକୁ ହିଁ ଦର୍ଶନ କରିବେ। ପ୍ରଥମେ ଦୁଇ ପାପୁଲିକୁ ଯୋଡ଼ିକି ଆପଣ ଘଷିବେ ଆଉ ନିଜର ଦୁଇ ହାତକୁ ଦେଖିବେ। ଦୁଇ ହାତକୁ ଘଷିବା ଦ୍ୱାରା ବା ଦୁଇ ପାପୁଲିକୁ ଘଷିବା ଦ୍ୱାରା ତାହା ଶକ୍ତିଶାଳୀ ହୋଇଥାଏ। ନିଜର ହାତ ପାପୁଲି ଛଡ଼ା ବିଶେଷ କରି ଗୋମାତାଙ୍କର ଦର୍ଶନ କରିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆଉ ସକାଳୁ ଯଦି ଆପଣ ସୌଭାଗ୍ୟବତୀ ନାରୀଙ୍କର ଦର୍ଶନ ପାଇଲେ ଏହା ମଧ୍ୟ ଶୁଭ ହୋଇଥାଏ। ଆଉ ସକାଳୁ ବ୍ରାହ୍ମଣଙ୍କ ଦର୍ଶନ କରିବା ମଧ୍ୟ ଶୁଭ ଅଟେ। ବା ସକାଳୁ ପ୍ରଜ୍ୱଳିତ ଦୀପକୁ ଦେଖିବା ବା ଠାକୁର ଘରେ ଯେଉଁ ଦୀପ ଲାଗିଥାଏ ବା ଆମର ଭଗବାନଙ୍କ ପାଖରେ ଯେଉଁ ଦୀପଟି ଜଳୁଥାଏ, ସେହି ଦୀପର ଦର୍ଶନ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଏହିସବୁ ଦର୍ଶନ ପାଇବା ସମ୍ଭବପର ହୋଇନଥାଏ, ମାନେ ସବୁବେଳେ ଏହା ଦର୍ଶନ ପାଇବା ଭାଗ୍ୟରେ ନଥାଏ। ସେଥିପାଇଁ ଆପଣ ସବୁବେଳେ ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରଥମେ ଦୁଇ ହାତର ପାପୁଲିକୁ ଘଷି ନିଜର ହାତର ପାପୁଲିକୁ ଦେଖନ୍ତୁ। ଏହା କରିବାର କାରଣଟି ହେଲା, ଯେତେବେଳେ ଆପଣ ଦୁଇ ହାତର ପାପୁଲିକୁ ଯୋଡ଼ିବେ, ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ମା ସରସ୍ୱତୀ ଆଉ ତଳ ଭାଗରେ ପ୍ରଭୁ ଗୋବିନ୍ଦ ବାସ କରିଥାନ୍ତି। ତ ଆପଣ ସକାଳୁ ଉଠିଲା କ୍ଷଣି ଯଦି ଏହି କାର୍ଯ୍ୟ କରନ୍ତି, ଆପଣଙ୍କର ସର୍ବପ୍ରଥମେ ଏହି ତିନି ଦେବଦେବୀଙ୍କର ଦର୍ଶନ ହୋଇଥାଏ, ଯେଉଁଥି କାରଣରୁ ଆପଣଙ୍କର ଦିନଟି ଶୁଭ ଯାଇଥାଏ। ଆଉ ନିଜର ହାତର ପାପୁଲିକୁ ଦର୍ଶନ କରିବା ମାତ୍ରେ ଏହି ମନ୍ତ୍ରଟି କହିବେ। ଧ୍ୟାନ ଦେଇ ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ହେଲା, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଆଉ ଥରେ ଆପଣମାନଙ୍କୁ ସେଇ ମନ୍ତ୍ରଟି କହି ରଖୁଛି, ଧ୍ୟାନ ଦେଇ ଶୁଣନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଏହା ଥିଲା ସେହି ମନ୍ତ୍ର ଯାହାକୁ ଆପଣ ସକାଳେ ଉଠି ଆପଣଙ୍କ ପାପୁଲିକୁ ଦେଖିକରି ଏହି ମନ୍ତ୍ରଟି ଜପ କରିବେ। ଏହିପରି କରିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆମ ନିଜ ହାତର ପାପୁଲିକୁ ଦେଖି ସାରିବା ପରେ ଆମେ ଦିନସାରା ଆଉ ଯାହାର ବି ମୁହଁ ଦେଖିବା, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଏହି ମନ୍ତ୍ର ସହିତ କର ଦର୍ଶନ କରିବାକୁ ପଡ଼ିବ। ଆପଣ କର ଦର୍ଶନ କରିବା ପରେ ଆପଣ ତୁରନ୍ତ ଉଠିକରି ଆସିବେ ନାହିଁ। ଆପଣ ଏହା କରିବା ଦ୍ୱାରା ବା ଏହି କାର୍ଯ୍ୟ କରିବା ଦ୍ୱାରା ଆପଣ ଏହି ଦିନରେ ଯାହା ବି କାର୍ଯ୍ୟ କରିବେ, ତାହା ଆପଣଙ୍କର ନିଶ୍ଚିନ୍ତ ରୂପରେ ସଫଳ ହେବ। ଆପଣ ନିଜର ହାତକୁ ଦର୍ଶନ କରିସାରିବା ପରେ ସଙ୍ଗେ ସଙ୍ଗେ ଖଟର ତଳକୁ ବା ଯେଉଁଠି ଶୋଇଛନ୍ତି ସେଠାରୁ ତଳକୁ ଓହ୍ଲାଇବେ ନାହିଁ। କାରଣ ଆମେ ଖଟରୁ ଓହ୍ଲାଇବା ମାତ୍ରେ ହିଁ ମାଟି ମା ଉପରେ ହିଁ ଚାଲିଥାନ୍ତି, ଦୌଡ଼ିଥାନ୍ତି, ଖେଳିଥାନ୍ତି। ତ ସେଥିପାଇଁ ଆମକୁ ଖଟରୁ ଓହ୍ଲାଇବା ପୂର୍ବରୁ ପ୍ରଥମେ ମାଟି ମାକୁ କ୍ଷମା ମାଗିବା ଆଉ ଧନ୍ୟବାଦ କହିବା ଉଚିତ। କାରଣ ମାଟି ମାଙ୍କ ଅନ୍ୟ ନାମ ହେଉଛି ଲକ୍ଷ୍ମୀ। ମାଟି ମାଙ୍କ ଅନ୍ୟ ନାମ ହେଉଛି ଲକ୍ଷ୍ମୀ ଆଉ ଲୋକମାତା। ଲୋକମାତା ହେଉଛନ୍ତି ଲୋକମାନଙ୍କର ମାତା। ତେଣୁ ଆପଣ ସେହି ଭୂଦେବୀଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ। ଆପଣ କ୍ଷମା ପ୍ରାର୍ଥନା କରିବେ। ଏହି କାର୍ଯ୍ୟକୁ ଆପଣ ପ୍ରତ୍ୟେକ ଦିନ ସକାଳୁ କରିବେ। ଯଦି ଆପଣ କ୍ଷମା ପ୍ରାର୍ଥନା ସହିତ ଦିନଟିକୁ ଆରମ୍ଭ କରନ୍ତି, ତ ମା ନିଶ୍ଚୟ ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିବେ। ଆଉ ଆପଣ ସେହି ଦିନଯାକ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ମାଙ୍କ ଆଶୀର୍ବାଦ ମିଳିବ ଆଉ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତି ହେବ। ଆପଣ କର ଦର୍ଶନ କରିବା ପରେ ଦୁଇ ହାତକୁ ଯୋଡ଼ିବେ ଆଉ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କଲାବେଳେ ଏହି ମନ୍ତ୍ରଟିକୁ ଆପଣ ନିଶ୍ଚୟ ରୂପେ ଜପ କରିବେ। ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ରଟି ହେଲା, ଧ୍ୟାନ ଦେଇ ଶୁଣନ୍ତୁ। ସମୁଦ୍ର ବସନେ ଦେବୀ ପର୍ବତେ ସ୍ତନମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମୟତ। ଆଉ ଥରେ ମନ୍ତ୍ରଟି କହି ରଖୁଛି। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମୟତେ। ଏହାର ଅର୍ଥ ହେଲା, ଆପଣ ମା ଭୂଦେବୀଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି କି ମୁଁ ଆପଣଙ୍କ ଉପରେ ଚାଲୁଛି, ବୁଲୁଛି, ଖେଳୁଛି, କେତେ କ'ଣ କରୁଛି, ତ ମୋର ଏହି କାର୍ଯ୍ୟ ଯୋଗୁଁ ଆପଣଙ୍କୁ କଷ୍ଟ ହେଉଛି, ତ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏହାପରେ ଅନ୍ୟ କାମଟି ହେଲା, ପ୍ରଥମେ ଆପଣ ଆପଣଙ୍କର ନାଡ଼ି ଚେକ୍ କରନ୍ତୁ। ସାଧାରଣତଃ ଆପଣମାନେ ଜାଣିଥିବେ, ବଡ଼ ବଡ଼ ପଣ୍ଡିତ ଜ୍ୟୋତିଷ ଶାସ୍ତ୍ରମାନେ ନାଡ଼ି ଦର୍ଶନ କରନ୍ତି, ଯାହା ଶୁଭ ହୋଇଥାଏ। ନାଡ଼ି ଚେକ୍ କରିବେ ତ ନାଡ଼ି ଚେକ୍ କିପରି କରିବେ ଜାଣନ୍ତୁ। ମାନେ ଆପଣଙ୍କର ନାକ ପୁଡ଼ା, ମାନେ ଯେଉଁ ବାଟେ ଆପଣଙ୍କର ନିଶ୍ୱାସଟି ଯାଉଥିବ ସେହି ବାଟେ ବା ସେହି ଅନୁସାରେ ଆପଣ ଆପଣଙ୍କର ନାଡ଼ି ଚେକ୍ କରିବେ। ନାଡ଼ିଟା ତିନି ପ୍ରକାରର: ଇରା, ପିଙ୍ଗଳା ଓ ସୁଷୁମ୍ନା। ଇରା ନାଡ଼ି, ଯଦି ଆପଣଙ୍କର ବାମ ପୁଡ଼ାରୁ ନିଶ୍ୱାସ ଯାଉଥିବ ତ ଆପଣଙ୍କର ଇରା ନାଡ଼ି କାର୍ଯ୍ୟ କରୁଛି। ଯଦି ପିଙ୍ଗଳା ହେଉଥିବ ତ ଆପଣଙ୍କର ଡାହାଣ ପୁଡ଼ାଟି କାର୍ଯ୍ୟ କରୁଛି। ଯଦି ସୁଷୁମ୍ନା ତ ଆପଣଙ୍କର ଦୁଇ ପଟ କାର୍ଯ୍ୟ କରୁଛି। ଯଦି ଆପଣଙ୍କର ବାମ ନାକରୁ ନିଶ୍ୱାସ ଯାଉଥିବ, ତେବେ ଆପଣ ଯେତେବେଳେ ଖଟରୁ ଓହ୍ଲାଇବେ, ପ୍ରଥମେ ବାମ ପାଦକୁ ତଳେ ରଖିବେ ବା ଭୂମି ଉପରେ ରଖିବେ। ଆଉ ଯେତେବେଳେ ଯେକୌଣସି କାର୍ଯ୍ୟ କରିବେ ବା ଘରୁ ବାହାରିବେ, ତେବେ ସେହି ସମୟରେ ବା ସେହି କାର୍ଯ୍ୟ ପାଇଁ ଆପଣ ଘରୁ ବାହାରିବା ବେଳେ ବାମ ପାଦ ବାହାର କରିକି ଯିବେ। ଆଉ ଯଦି ଆପଣଙ୍କର ଡାହାଣ ପଟେ ନିଶ୍ୱାସ ନେଉଛନ୍ତି, ତେବେ ଆପଣ ଡାହାଣ ପାଦ ଭୂମି ଉପରେ ରଖିବେ। ଆଉ କୌଣସି କାର୍ଯ୍ୟ ପାଇଁ ଘରୁ ବାହାରକୁ ଯିବାବେଳେ ପ୍ରଥମେ ଡାହାଣ ପାଦଟି ବାହାରକୁ ରଖିବେ, ସେହି ପାଦଟି ଶୁଭପ୍ରଦ ହୋଇଥାଏ। ଆଉ ଯଦି ସୁଷୁମ୍ନା ନାଡ଼ି ହୋଇଥାଏ, ତେବେ ଆପଣ ଦୁଇଟି ଯାକ ପାଦ ସକାଳୁ ଉଠିବା ମାତ୍ରେ ଭୂମି ଉପରେ ରଖିବେ। ଆଉ ଏହି କିଛି ନୀତି ନିୟମ ଆପଣ ପ୍ରତ୍ୟେକ ଦିନ କରିବା ଦ୍ୱାରା କାର୍ଯ୍ୟ ସିଦ୍ଧ ହୋଇଥାଏ ଏବଂ ମଙ୍ଗଳମୟ ମଧ୍ୟ ହୋଇଥାଏ। ଏବଂ ଏହି କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ସବୁଠାରୁ ବଡ଼ କଥାଟି ହେଲା, ମନୁଷ୍ୟକୁ ପ୍ରତ୍ୟେକ ଦିନ ନୀତି ନିୟମରେ ରହିବାର ଆବଶ୍ୟକତା ଅଛି। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ନୀତି ନିୟମ ଗୁଡ଼ିକ ଅଛି, ତାକୁ ପାଳନ କରିବା ଆବଶ୍ୟକ ଅଟେ, ଯାହାଦ୍ୱାରା ମନୁଷ୍ୟ କୌଣସି ଭୁଲ କରିବା ପୂର୍ବରୁ ତାକୁ ତାର ବିବେକ ବାଧା ଦେଇଥାଏ ଏବଂ ମନୁଷ୍ୟ କୌଣସି ପ୍ରକାରର ପାପ କରିପାରିନଥାଏ। ସେଥିପାଇଁ ନିଜକୁ ଏହି ଶୃଙ୍ଖଳା ମଧ୍ୟରେ ବାନ୍ଧି ରଖିବା ଦରକାର। ଆଉ ନିଜେ ଏହି ନୀତି ନିୟମ ପାଳନ କରି ରହିବା ଦ୍ୱାରା ମନୁଷ୍ୟ ନିଶ୍ଚିନ୍ତ ସର୍ବକାର୍ଯ୍ୟ ସିଦ୍ଧ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ସବୁକିଛି ସେ ଲାଭ କରିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏଇଭଳି ପୌରାଣିକ ବିଷୟବସ୍ତୁ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।